ନମସ୍କାର ସାଙ୍ଗମାନେ, ସକାଳୁ ଗୋଟେ ଛୁଆର ଟିଫିନ୍ ରେଡ଼ି କରିଦେଲି। ତାକୁ ମାଣ୍ଡିଆ ରୁଟି କାଲି ଥିଲା, ତାକୁ ପରଟା କରିଦେଇକି ଭେଣ୍ଡି ଭଜା, ଗୋଟେ ବୋଇତାଳୁ ଫୁଲ ଥିଲା, ତାକୁ ବଡ଼ା କରି ଟିଫିନ୍ ଦେଇଦେଲି। ଆଉ ଏଇଠି ଦେଖନ୍ତୁ, ମୁଁ ଗୋଟେ ଜୁସ୍ ବନେଇଛି, ମାନେ କାକୁଡ଼ି, ଟମାଟୋ, ହଳଦୀ, ଅଦା, ଗାଜର, ବିଟ୍, ପୁଦିନା ପତ୍ର, ତୁଳସୀ ପତ୍ର ସବୁ ମିକ୍ସ କରି ଗୋଟେ ଆମଲା ପାଉଡ଼ର, ଆମଲା ତ ମିଳିଲାନି, ପାଉଡ଼ର କରି ରଖିଦେଇଥିଲି, ତାକୁ ପକେଇଦେଲି। ଏଠି ଟିକେ ପାଣି ମିଶାଇ ଦେଲି ତା ସାଙ୍ଗର। ଆପଣ ଚାହିଁଲେ ଛାଣିକି ପିଇପାରିବେ, ମୁଁ କିନ୍ତୁ ସେମିତି ପିଇଦିଏ, ତାର ଫାଇବର ଅଂଶଟା ମିଳିବନି ନା। ତ ଲେମ୍ବୁ ଟିକେ ଆଉ ବିଟ ଲୁଣ ପକାଇ ଦେଇଥିଲି। ଆଉ ଛୁଆକୁ ସ୍କୁଲରୁ ଆଣିବା ପାଇଁ ଯାଇଥିଲି, ଆସିଲା ବେଳେ ତାକୁ ଟିକେ ଛର କରିଥିଲି। ତା ଦେଖନ୍ତୁ, ଛୋଟ ପିଲା ବୋଲି ତାଙ୍କର ଆରାମ ଚେୟାର ଗୋଟେ ପଟା ପକାଇ ଦେଉଛନ୍ତି। ପଟା ପକାଇ ଦେଇକି ତାକୁ ଛର କରିଲେ, ମାନେ ସେ ବାଙ୍ଗରା ହେଇଯିବ ନା, ଛର କରିବା ସୁବିଧା ହେବନି। ମୁଁ ସେ ଭାଇଙ୍କୁ କହିଲି, ମୁଁ ଏଇଟା କ'ଣ ଛୋଟ ପିଲାଙ୍କ ପାଇଁ ଚେୟାର? ଦେଇ ସେ ହସୁଛନ୍ତି, କହୁଛନ୍ତି ହଁ। ତାପରେ ଆସି ଅଛି ଦ୍ୱିପହରେ ଖାଇଥିଲି ପଖାଳ ଟିକେ ଆଉ ଘାଣ୍ଟ ତରକାରୀ, ଅଣ୍ଡା ସିଝା ଖାଇଥିଲି। ଆଜି ଗୋଟେ ଜାଗା ଯିବାର ଥିଲା ନା, ସେ କେଉଁଠିକି ଗଲେ ସେଇଟା ନେକ୍ସଟ ବ୍ଲଗ୍ରେ ମୁଁ ଆଣିବି। ଆଉ ଗୋଟେ ସେ ଯେଠୁ ଯାଇଥିଲା, ଗୋଟେ ପାର୍ଟି ଥିଲା, ସେଠୁ ଗୋଟେ ଫୁଲତୋଡ଼ା ମିଳିଥିଲା, ସେ ଫୁଲ ଗୁଡ଼ାକ କାଟି ଦେଇକି ମୁଁ ଆଣି ସଜେଇ ଦେଇଛି ଦେଖନ୍ତୁ। ଆଉ ଇଏ ସବୁ ଏଗୁଡ଼ାକୁ ନେଇ ଆସିଥିଲା।